ଖୁଲୁଛେ ଫରଦ୍। ବରଗଡ଼ ଶିକ୍ଷା ବିଭାଗ ନାଁଥି ନୂଆ ଅଭିଯୋଗ। ଡିଇଓ, ବିଇଓ, ପିଇଟି ମାଷ୍ଟର ସଙ୍ଗେ ଦୁର୍ନୀତି କରୁଥିଲେ ଆରୁ ୩ ଝନ୍। ପେନସନ ଇଂକ୍ରିମେଣ୍ଟ ଲାଗି ମାଗୁଥିଲେ ଟଙ୍କା। ମହିଳା କର୍ମଚାରୀଙ୍କୁ ବେଲବୁଡ଼ା ତକ୍ ଅଫିସଥି ରହେବାକେ କରୁଥିଲେ ବାଏଧ୍। ବରଗଡ଼ନେ ବଡ଼ ଗଡ଼ବଡ଼। ଡିଇଓ, ବିଇଓ ଆରୁ ପିଇଟି ବାବୁଙ୍କର କାରନାମା ଲାଗି ପୁରା ରାଇଜେ ଚର୍ଚ୍ଚାଥି ବରଗଡ଼ ଶିକ୍ଷା ବିଭାଗ। ଝନେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଥି ଡିଇଓ, ବିଇଓ ଆର୍ ସତଲମା ସ୍କୁଲର ପିଇଟି ମାଷ୍ଟରକୁ ଜେଲ୍ ହେବା ପରେ ଇହାଦେ ବିଭାଗ ଭିତରେ କେନ୍ତା ଦୁର୍ନୀତି ଚାଲିଥିଲା ସେଟା ଧୀରେ ଧୀରେ ବାହାରକେ ଆଉଛି। ଡିଇଓ ଅଫିସର କିଛି ବ୍ୟକ୍ତି ପେନସନ ଆରୁ ଇନକ୍ରିମେଣ୍ଟ ଲାଗି ଟଙ୍କା ମାଗୁଥିବାର କହିବା ସଙ୍ଗେ ସମସ୍ୟା ନେଇ ଅଫିସ ଗଲେ ସନ୍ଧ୍ୟା 7 ବଜେ ତକ୍ ବସେଇ ରଖୁଥିବାର ଅଭିଯୋଗ ହେଇଛେ। ଇଟା ରାଘୁଭିଲ ଡ୍ରେସ୍ ଘିନା, ସାଇନ୍ସ ଏକ୍ଜିବିସନ ଆର୍ ବେଞ୍ଚ ଡେସ୍କ ଘିନାଥି ଦୁର୍ନୀତିର ଅଭିଯୋଗ ଆଇଥିଲା।
ଆଉ ତାହାକୁ ହାଇକୋର୍ଟ ଦୌଡ଼େଇ ଦିଆଯାଇଛି, କାର ପଇସା ଖାଇ ଦିଆଯାଇଛି, ତାହାକେ ରାତି 7:30 ତକ ରଖୁଛନ୍। ଆଉ କିଛି କାମ ନାଇଁ ହେବାର। କାଣା ନାଇଟ୍ ଅଫିସ ଚାଲିଛି ଆମର ଓଡ଼ିଶାରେ? ଆଉ ନାଇଟ୍ ଅଫିସ ହେଲେ ଆମେ ରାତି 12 ବଜେ ଯିମୁ। ଡେ ଅଫିସରେ ଆମକୁ 7:30 ବଜେ ଅଫିସ ତ 5 ବଜେ ବନ୍ଦ ହେବାର କଥା। ମାନେ ରାତି କରୁଛନ୍ କାଣା? ଏମ୍ପ୍ଲୟି କେ ଡାକି କରି କାଁ କରି ହାରାସମେଣ୍ଟ କରୁଛନ୍? ଖାଲି ମୁଇଁ ଏକଲା ନୁହେଁ ସେ ଆଜ୍ଞା, ବହୁତ ହେନ୍ତା ପେନସନ କେସ୍ର ବି ଅଛି। ଯେନ୍ ମାନେ 20 ମସିହାରୁ ରିଟାୟାରମେଣ୍ଟ ହେଲେନ, ତାକରଟା ମ୍ୟୁନିସିପାଲିଟି ସ୍କୁଲ ମାନେ ସେ ତାକୁ ପେନସନ ନାଇଁ ଦିଅନ୍। ଆଜିକେ 6 ବର୍ଷ ହେଲା। ଏସବୁ କାଣା ହଉଛି ଆମରି ଶିକ୍ଷା ବିଭାଗ ପରେ? ଆମେ ମନୁଷ ତିଆରି କରୁଛୁ କି ଆମେ ତାହାକୁ ଗଲତ ରାସ୍ତାକେ ନେମୁ?
ସିଆଡ଼େ ବରଗଡ଼ ମହିଳା ସମିତି କଲେକ୍ଟର ଅଫିସ ଆଗାଡ଼େ ପ୍ରତିବାଦ କରିଛନ୍। ଡିଇଓ ଜ୍ୟୋତିକାନ୍ତ ସାହୁ, ବିଇଓ ସୁରେନ୍ଦ୍ର ସାହୁ ଆର୍ ସତଲମା ହାଇସ୍କୁଲର ପିଇଟି ମାଷ୍ଟରଙ୍କର ବିରୋଧନେ କଡ଼ା ଆକ୍ସନ ଦାବି କରି ବେଲ୍ ନାଇଁ ଦେବାକେ ଦାବି କରିଛନ୍ ମହିଳା ସମିତିର ସଭାପତି। କଡ଼ା ଆକ୍ସନ ନେଲେ ଆଗକେ କିଏ ବି ଏନ୍ତା କାମ କରବାକେ ସାହସ ନାଇଁ କରନ୍ ବୋଲି ବୁଦ୍ଧିଜୀବୀ କହିଥିଲା ବେଲେ ଆଗକେ ଆସି ପ୍ରଶାସନ ପାଶେ ଅଭିଯୋଗ କଲେ ଘଟଣାର ତଦନ୍ତ କରି ଆକ୍ସନ ନିଆଯିବା କହିଛନ୍ ବରଗଡ଼ ସବ୍ କଲେକ୍ଟର।
ଆଜି ଆମେ କଲେକ୍ଟର ପାଖରେ ଯାଇଥିଲୁ ଦେବାର୍ ଲାଗି। ଆମର ଯେନ୍ କେସ୍ଟା ହେଇଛେ, ଯେନ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଡିଏମ୍ଓ, ଏମ୍ଓ ଆଉ ଯେନ୍ ପିଟି ଟିଚରଟା ଗୋଟେ ଶିକ୍ଷୟିତ୍ରୀକି ଯେନ୍ ଟର୍ଚର୍ କରି କରି କରିଛନ୍, ମାନେ ଅସଦାଚରଣ କରିଛନ୍, ସେଥିଲାଗି ଆମେ ପତ୍ର ଦେବା ଲାଗି ଘୋର ବିରୋଧ କରୁଛୁଁ। ସେଥିଲାଗି ଗୋଟେ ଆମର ମାନେ ଏଇଟା ଶିକ୍ଷା ବିଭାଗ ଗୋଟେ କଳଙ୍କିତ, ତାମାନେ ଯାହାକି ଆମେ ସରସ୍ୱତୀ ବୋଲିକି, ଦେବୀ ବୋଲିକିରି ଭାବୁଛୁଁ ଛୁଆମାନଙ୍କୁ, ଆମେ ସେଥିରେ ମାନେ ଆମେମାନେ ବି ସେଥିରେ ଶିକ୍ଷିତ ଇଏ ହଉଛୁଁ, ସେଟା ଗୋଟେ କଳଙ୍କିତ ହେଇଗଲା। ବହୁତ ଘୋର ନିନ୍ଦନୀୟ ଏଇଟା। ମାନେ ଏଇଟା ତ ମାନେ ଆଗକେ ଯଦି ସେମାନଙ୍କ ଲାଗି ମାନେ କଡ଼ା ପଦକ୍ଷେପ ନିଆଯାଉ ଆଉ ସେମାନଙ୍କୁ ବେଲ୍ ନାଇଁ ମିଲବାର କଥା। ମୋର୍ ମତରେ ବେଲ୍ ତ ନାଇଁ ଦେବାର କଥା।
ଶିକ୍ଷା ବିଭାଗର ଇଣ୍ଟରନାଲ କମିଟି, କମ୍ପ୍ଲେଣ୍ଟ କମିଟି ପାଖକୁ ଯିବା କଥା, ଯାଇଛି କି ନାହିଁ, ଡିସିପ୍ଲିନାରୀ ଆକ୍ସନ ହେଇଛି କି ନାହିଁ, ତାପରେ ମଧ୍ୟ ତର୍ଜମା କରିବା ଦରକାର। ଏବଂ ଯୋଉ ବିଭିନ୍ନ ମହିଳାମାନେ ମଧ୍ୟ ୟାରି ବିରୁଦ୍ଧରେ ଅଭିଯୋଗ କଲେଣି ଯେ ଶିକ୍ଷା ବିଭାଗରେ ଏଭଳି ଚାଲିଲେ ନିଶ୍ଚିତ ଭାବରେ ସମାଜ ପ୍ରତି ଏକ କୁପ୍ରଭାବ ପକାଉଛି। ସିଆରସିସିଙ୍କ ଅଭିଯୋଗକୁ ଭିତ୍ତି କରି ଏହାର ଏକ ନିରପେକ୍ଷ ତଦନ୍ତ ଏବଂ ଗୋଟେ ନିରପେକ୍ଷ ଅନୁସନ୍ଧାନ ହେବା ଦରକାର, ଯଦ୍ୱାରା କି ଆଗକୁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ଶିକ୍ଷା ବିଭାଗରେ ଏଭଳି କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟ, ଗର୍ହିତକର କାର୍ଯ୍ୟ କରିବାକୁ କେହି ସାହସ କରିବେ ନାହିଁ।
ସାମ୍ନାକୁ ଆସୁ, ନିହାତି ଭାବରେ ଏଟାକୁ ତଦନ୍ତର ପରିସରଭୁକ୍ତ କରାଯିବ ଏବଂ ଆଗାମୀ ଦିନରେ କିଏ ବି ଜଣେ ଯଦି ସାମ୍ନାକୁ ଆସିବ, ଲିଖିତ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣେଇବ, ଜଣେଇଲା ପରେ ତଦନ୍ତ କରାଯିବ, ନତୁବା ଆପଣଙ୍କର ଯେଉଁ ନ୍ୟୁଜ୍ କ୍ଲିପିଂ ଅଛି, ନ୍ୟୁଜ୍ କ୍ଲିପିଂକୁ ନେଇକି ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିବୁ।
ଜିଲ୍ଲା ଶିକ୍ଷା ବିଭାଗ ଇହାଦେ ବଦନାମ। ଜିଲ୍ଲା ପ୍ରଶାସନ ଯଦି ଇଟା ଠିକନା ତଦନ୍ତ କରବେ, ତାହେଲେ ଡିଇଓ ବିଇଓଙ୍କର ବାଗିର ଅଲଗା ମାନେ ଭିଲ୍ ଆଇନ ହିସାବେ ଦଣ୍ଡିତ ହେବେ। ବରଗଡ଼ନୁ ବଲରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।